ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ମରୁଡ଼ି ସ୍ଥିତି, 12 ଜିଲ୍ଲାର 107 ବ୍ଲକରେ ଫସଲ ନଷ୍ଟ ନେଇ ପ୍ରାଥମିକ ଆକଳନ। ବଲାଙ୍ଗୀରରେ ଆଉ ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ, ସେପଟେ କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା। ଡାଲି ଦର ଆକାଶ ଛୁଆଁ, 180 ଟଙ୍କାରେ ପହଞ୍ଚିଲା ହରଡ଼। ମାସକ ମଧ୍ୟରେ ଅଧିକାଂଶ ଡାଲି ଦର 20ରୁ 30 ଟଙ୍କା ବୃଦ୍ଧି, ଚିନ୍ତାରେ ଖାଉଟି। ଦେଶବ୍ୟାପୀ ଔଷଧ ଦୋକାନୀଙ୍କ ଧର୍ମଘଟ, ରାଜ୍ୟର 18,000 ମେଡିସିନ ଷ୍ଟୋରରେ ତାଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଅନଲାଇନରେ ଔଷଧ ବିକ୍ରି ନେଇ ହୋଇନି ନିଷ୍ପତ୍ତି। ଅନୁଗୁଳ ଧୋକ୍ଟାରୁ କଂଗ୍ରେସ ଆରମ୍ଭ କଲା ଜାଗରଣ ଯାତ୍ରା। ଏପଟେ ପଦଯାତ୍ରା ବେଳେ ଚାରି ଦଳୀୟ ବିଧାୟକଙ୍କ ଦିଲ୍ଲୀରେ ରାହୁଲଙ୍କୁ ଭେଟିବାକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନେତାଜୀଙ୍କ ପରିବାରବର୍ଗ, ନିଖୋଜ ରହସ୍ୟ ଉପରୁ ପର୍ଦ୍ଦା ହଟାଇବାକୁ ଅନୁରୋଧ, ସବୁ ଗୁପ୍ତ ଫାଇଲ ସାର୍ବଜନୀନ କରିବାକୁ ଦାବି। ଶାନ୍ତି ଶୃଙ୍ଖଳାରେ ସରିଲା ଛାତ୍ର ସଂସଦ ନିର୍ବାଚନ। ରମାଦେବୀରେ ମେଘା ଓ ଶୈଳବାଳାରେ ସୁଚିସ୍ମିତା ସଭାପତି ନିର୍ବାଚିତ। ବିଭିନ୍ନ କଲେଜରେ ବିଜୟୀ ପ୍ରାର୍ଥୀଙ୍କ ସେଲିବ୍ରେସନ। ସମ୍ପୂର୍ଣ୍ଣ ଖବର ଦେଖିବା। 12ଟି ଜିଲ୍ଲାର 107ଟି ବ୍ଲକରେ ମରୁଡ଼ି ସ୍ଥିତି। ମରୁଡ଼ି ଯୋଗୁଁ 33% ଜମିରେ ଧାନ ଚାଷ ନଷ୍ଟ ହୋଇଛି। I estimation ବା ପ୍ରାଥମିକ ସ୍ତରରେ ରାଜସ୍ୱ ବିଭାଗର ଆକଳନରୁ ଏହି ତଥ୍ୟ ଆସିଛି। ଏପଟେ ଫସଲ ହାନିକୁ ନେଇ ବଢୁଛି ଚାଷୀ ଆତ୍ମହତ୍ୟା ଘଟଣା। ବଲାଙ୍ଗୀରରେ ଆଉ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ଏ ହେଉଛି ରାଜସ୍ୱ ବିଭାଗର ରିପୋର୍ଟ। 12ଟି ଜିଲ୍ଲାର 107ଟି ବ୍ଲକ ମରୁଡ଼ିରେ ପ୍ରଭାବିତ ହୋଇଛି। ଏ ହେଉଛି 12ଟି ଜିଲ୍ଲାର ତାଲିକା। ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ 66,540 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। କଳାହାଣ୍ଡିରେ 37,388 ହେକ୍ଟର, ନବରଙ୍ଗପୁରରେ 34,388 ହେକ୍ଟର, ନୟାଗଡ଼ରେ 21,494 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। କମ୍ ବର୍ଷା ଯୋଗୁଁ ଚାଷ ହୋଇଥିବା ଜମିର 33% ଅର୍ଥାତ୍ 2,57,930 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି।
107ଟା ବ୍ଲକରେ ମରୁଡ଼ି ଜନିତ ପରିସ୍ଥିତି ଦେଖାଦେଇଛି। ଆଖି ଦେଖାହେଲା ଭଳିଆ ଯେଉଁ ଏଷ୍ଟିମେସନ୍ ଅଛି, ସେ ଏଷ୍ଟିମେସନରେ ବର୍ତ୍ତମାନ ଏଇଭଳି ପରିସ୍ଥିତି ଅଛି। ଅକ୍ଟୋବର 15ରୁ କହୁଛନ୍ତି ବର୍ଷା ହେବ, ତାହେଲେ ହୁଏତ ମରୁଡ଼ି ପରିସ୍ଥିତି ସୁଧୁରି ଯାଇପାରେ।
ଏପଟେ ଫସଲ ହାନିକୁ ନେଇ ଚାଷୀଙ୍କ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ବଲାଙ୍ଗୀର ବଙ୍ଗୋମୁଣ୍ଡାର ପିତନାଗ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ମଧ୍ୟ ପଶ୍ଚିମ ଓଡ଼ିଶାର 2 ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଗତ 6 ଦିନ ଭିତରେ 6 ଜଣ ଚାଷୀ ଜୀବନ ହାରିଛନ୍ତି।
ମହାଜନୀ ଉଧାର ବେଶୀ ହେଇଥିଲା ଆଜ୍ଞା, ଲାଖେ 1.5 ଲାଖ ଭିତରେ ସାର୍ ହେଇଯାଇଥିଲା, ଲାଖେ 1.5 ଲାଖ ଭିତରେ ଆଜ୍ଞା। ଆମର 6 ଏକର ଖଣ୍ଡେ ଜମିର କପା ଆରୁ ଧାନ ଚାଷ।
କମ୍ ବର୍ଷା ଓ ଫସଲ ହାନି ଚାଷୀକୂଳକୁ ହତାଶ କରିଛି। ଋଣ କେମିତି ଶୁଝିବେ ଚାଷୀଙ୍କୁ ଏବେ ସେଇ ଚିନ୍ତା ଘାରିଛି। ବରଗଡ଼ର ତପୋଧନ ସାହୁ 6 ଏକର ଜମିରେ ଧାନ ଚାଷ କରିଛନ୍ତି। ଏଥିପାଇଁ ସେ ସ୍ଥାନୀୟ ସୋସାଇଟି ଓ ହାତ ଉଧାର କରିଛନ୍ତି ପ୍ରାୟ ଲକ୍ଷେ ଟଙ୍କା। ତେବେ ଚାଷ ଉଜୁଡ଼ି ଯିବା ପରେ ତାଙ୍କ ଚିନ୍ତା ବଢ଼ିଯାଇଛି।
ମୁଇଁ ଟୋଟାଲି 6 ଏକର କହିଛେ, ମୋ ଦାଦା କହିଛେ 6 ଏକର। ଇ ଟୋଟାଲି ଦେଖି ନିଅ ତମର ଧାନ ହେଇଛେ ବୋଲେ। କାଁଥିର୍ ଲାଗି ବୋଲେ ପାନ୍ ବର୍ଷା ନାଇଁ ହେବା, ବୋରିଂ ଲାଗି ଯାଉଛୁ ଯେ ସେ ବୋରିଂ ଗଲା ନାଇଁ ଦେବାର ଆମକୁ ସରକାର।
ମରୁଡ଼ି ମୁକାବିଲା ପାଇଁ ରାଜ୍ୟ ସରକାର କଣ୍ଟିଜେନ୍ସି ପ୍ଲାନ୍ କରିଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ନେଇ କୃଷି ସଚିବଙ୍କ ଅଧ୍ୟକ୍ଷତାରେ crop weather watch group committee ଗଠନ କରାଯାଇଛି। ତେବେ ଏହା ସତ୍ତ୍ୱେ ଚାଷୀଙ୍କ ଆତ୍ମହତ୍ୟା ଘଟଣା ବଢ଼ିବାରେ ଲାଗିଛି। ନୂଆପଡ଼ାରୁ ମାୟାଧର ସରଫ ଓ ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚାଷୀ ଆତ୍ମହତ୍ୟା ଓ ରାଜସ୍ୱ ବିଭାଗର ପ୍ରାଥମିକ ଆକଳନକୁ ନେଇ ଆସନ୍ତୁ ଶୁଣିବା ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା।
ପ୍ରତିଦିନ ଚାଷୀ ମରୁଛନ୍ତି, ଅଭାବରେ ଅନାହାରରେ ଚାଷୀ ପଡ଼ି ମରୁଛି, କରଜ କରି ଋଣ ଭାରାକ୍ରାନ୍ତ ହେଇ ମରୁଛି। ମୃତକ ଚାଷୀ ପରିବାରକୁ ସରକାର ଅନ୍ୟୁନ 10 ଲକ୍ଷ ଟଙ୍କାର ସହାୟତା ଦେବା ସହ ସେ ପରିବାରର ଥଇଥାନର ଦାୟିତ୍ୱ ନିଅନ୍ତୁ। ଋଣ ଛାଡ଼, ଖଜଣା ଛାଡ଼, ଜଳକର ଛାଡ଼, ମାଗଣା ବିଜୁଳି ବ୍ୟବସ୍ଥା ସରକାର ମରୁଡ଼ିଗ୍ରସ୍ତ ଅଞ୍ଚଳରେ କରନ୍ତୁ।
ସାର, ବିହନ ଏବଂ ଆପଣଙ୍କର ପାଣି ବ୍ୟବସ୍ଥା ଠିକ୍ ସମୟରେ ହେଉନାହିଁ, ଚାଷ କାମ ସେମାନେ କରିପାରୁନାହାନ୍ତି ବୋଲି ସରକାର ସେଥିରେ ସମ୍ପୂର୍ଣ୍ଣ ଭାବରେ ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି। ସେଥିପାଇଁ ଏଠି ଚାଷୀ ଆତ୍ମହତ୍ୟା କରୁଛି।
ଆମେ ଅନୁଧ୍ୟାନ କରିକି ଅନେକ ସମୟରେ ଦେଖିଛୁ କି ଚାଷ ଜନିତ କଥା ଯେତିକି ନୁହେଁ, ତାଠୁ ଅଧିକ ପରିବାର ଜନିତ ସମସ୍ୟା, ଅନ୍ୟାନ୍ୟ କଥାକୁ ନେଇକି ଏପରି ଆତ୍ମହତ୍ୟା ମଧ୍ୟ ଅନେକ ସମୟରେ ଦେଖାଦେଇଛି, କିନ୍ତୁ ତାକୁ ଅନୁଧ୍ୟାନ କରାଯିବା ଉଚିତ।
ଡାଲି ଦର ଏବେ ଆକାଶ ଛୁଆଁ। ହରଡ଼ କିଲୋ 180 ଛୁଇଁଛି। ଅନ୍ୟ ସବୁ ଡାଲି ଗତ ମାସ ତୁଳନାରେ କିଲୋ ପିଛା ପ୍ରାୟ 20ରୁ 30 ଟଙ୍କା ବୃଦ୍ଧି ପାଇଛି। ଡାଲି ଦରରେ ଏହି ଅହେତୁକ ବୃଦ୍ଧି ଯୋଗୁଁ ହାଣ୍ଡିଶାଳରେ ଚଡ଼କ ପଡ଼ିଛି।
ପ୍ରଥମେ କନ୍ଦାଇଲା ପିଆଜ, ଏବେ ଦାଉ ସାଧୁଛି ଡାଲି। ଦର ବଢ଼ିଛି ଯେ କମିବାର ନାଁ ନେଉନାହିଁ।
ପ୍ରତି ମାସରେ ଦର ହୁ ହୁ ହୋଇ ବଢୁଛି। ଗତ ମାସରେ କିଲୋ ପିଛା 130ରୁ 150 ଟଙ୍କାରେ ବିକ୍ରି ହେଉଥିବା ହରଡ଼ ଡାଲି ଏବେ 180 ଟଙ୍କାରେ ପହଞ୍ଚିଛି। ସେହିପରି ମୁଗ ଡାଲି କିଲୋ ପିଛା 30 ଟଙ୍କା ବଢି 120, ବିରି ଡାଲି 30 ବଢି 160 ଟଙ୍କାରେ ବିକ୍ରି ହେଉଛି। ମସୁର ଡାଲି ଏବେ 90ରୁ 95 ଟଙ୍କା ଓ ଚଣା ବା ବୁଟ ଡାଲି କିଲୋ ପିଛା 72ରୁ 76 ଟଙ୍କାରେ ବିକ୍ରି ହେଉଛି।
ସବୁ ରେଟ୍ ବଢ଼ିଛି, ମାନେ ଯେ ଡାଲି ଆମେ ମାନେ 4 କିଲୋ ହିସାବରେ ମାସକୁ ଚଲାଉଥିଲେ, ଅବିକା 3 କିଲୋ ଭିତରେ ତାକୁ ଆଡ଼ଜଷ୍ଟ କରୁଛି। କମାଇବା ତ ନିଶ୍ଚିତ ଦରକାର, ସାଧାରଣ ମଣିଷ ପାଇଁ ବହୁତ ଅସୁବିଧା ପଡ଼ିଯାଉଛି।
ସେପ୍ଟେମ୍ବର 5 ତାରିଖରେ 120 ଟଙ୍କା, 12,000 ଟଙ୍କା ଡାଲି ଥିଲା। ଆଜିର ଯେଉଁ ଡାଲି ରେଟ୍ ଅଛି, ଆଜି ପ୍ରାୟ ଯଦି ଆମେ ଡାଲି କିଣିବା 17,500 ଟଙ୍କା ଡାଲି କିଣିବାକୁ ପଡ଼ୁଛି ଆଜି। ଇଣ୍ଟରନ୍ୟାସନାଲ୍ ମାର୍କେଟର ଦର ବୃଦ୍ଧି, ଡଲାରର ଅପଗ୍ରେଡେସନ୍, ରୁପିର ଡିଭାଲୁଏସନ୍, ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଇକି ରହିଛି ଏବଂ ସେଠାରେ ଯେଉଁ ରେଟ୍ ରହୁଛି ତାରି ଅନୁସାରେ ଆମକୁ କାମ କିଣିବାକୁ ପଡ଼ୁଛି।
ଡାଲି ଉପରେ ମହଙ୍ଗା ମାଡ଼ ପୁରା ବିଗାଡ଼ି ଦେଇଛି ରୋଷେଇଶାଳର ବଜେଟକୁ। ନିତିଦିନିଆ ମେନ୍ୟୁରେ ଆଉ ସାମିଲ ହେଉନି ଡାଲି। ଚଢ଼ା ଦରରେ ଡାଲି କିଣି କେମିତି ପରିବାର ଚଳାଇବେ ଚିନ୍ତାରେ ଗୃହିଣୀ।
ପ୍ରତ୍ୟେକ ଘରେ ଥିଲା ଡାଲି ଆଉ ଆଳୁ ଭର୍ତ୍ତା କଲେ ଲୋକ ମାନେ ଖାଉଥିଲେ, କିନ୍ତୁ ଆଜିକାଲି ଡାଲି ସ୍ୱପ୍ନ ହେଇଯାଇଛି। ଆମେ ବେଶୀ ପ୍ରିଫର୍ କରୁଛୁ ଯେଉଁ ବାରରେ ମାଛ ମାଂସ ଖାଇ ହେଉଛି, ସେଇ ବାରରେ ମାଛ ମାଂସ ଖାଉଛୁ, ଆଉ ସବୁଦିନ ଅଲଗା ପରିବା ଖାଇବା ପାଇଁ ଆମେ ବେଟର୍ ଭାବୁଛୁ।
ଚଳିତ ବର୍ଷ ଉତ୍ପାଦନ କମ୍ ହେବା ଯୋଗୁଁ ଡାଲି ଦର ବଢ଼ିବାରେ ଲାଗିଛି। ନୂଆ ଫସଲ ନ ଆସିଲା ଯାଏଁ ଅର୍ଥାତ୍ ଡିସେମ୍ବର ଶେଷ ସୁଦ୍ଧା ଏଥିରୁ ଆଶ୍ୱସ୍ତି ମିଳିବା ସମ୍ଭାବନା କମ୍। ସେପଟେ ଡାଲି ଅଭାବ ଦୂର କରିବା ପାଇଁ କେନ୍ଦ୍ର ସରକାର 2000 ଟନ୍ ଡାଲି ଆମଦାନୀ କରିବାକୁ ସାନି ଟେଣ୍ଡର ଡାକିଛନ୍ତି। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ରାଜକିଶୋର ବେହେରା, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ। ଏଭଳି ବ୍ୟବସାୟୀକୁ ଅନୁମତି ଦେବା ପାଇଁ କେନ୍ଦ୍ର ସରକାରଙ୍କ ଉଦ୍ୟମକୁ ବିରୋଧ କରି ଆଜି ସାରା ଦେଶରେ ଦିନିକିଆ ଧର୍ମଘଟ କରିଛି ସର୍ବଭାରତୀୟ ଔଷଧ ଦୋକାନୀ ସଂଘ। ଏଥିରେ ସାମିଲ ହୋଇଥିଲେ ରାଜ୍ୟର ସମସ୍ତ ଔଷଧ ଦୋକାନୀ। ମେଡିସିନ ଷ୍ଟୋର ବନ୍ଦ ଯୋଗୁଁ ହଇରାଣ ହୋଇଛନ୍ତି ରୋଗୀ ଓ ସମ୍ପର୍କୀୟ।
ବଲାଙ୍ଗୀର, ବ୍ରହ୍ମପୁର, କଟକ, ଭୁବନେଶ୍ୱର ସବୁ ସ୍ଥାନର ଔଷଧ ଦୋକାନରେ ଝୁଲୁଛି ତାଲା। କେବଳ ଏହି ଚାରି ସହର ନୁହଁ, ରାଜ୍ୟରେ ଥିବା 18,000 ଔଷଧ ଦୋକାନ ଆଜି ବନ୍ଦ ରହିଥିଲା। ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି All India Organisation of Chemist and ଡ୍ରଗିଷ୍ଟର ଦିନିକିଆ ଧର୍ମଘଟ ଡାକରାରେ ସାମିଲ ହୋଇଥିଲେ ରାଜ୍ୟର ସବୁ ଔଷଧ ଦୋକାନୀ। ତେବେ ବନ୍ଦର ସିଧାସଳଖ ପ୍ରଭାବ ପଡ଼ିଥିଲା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଉପରେ। ବିଭିନ୍ନ ମେଡିକାଲ କ୍ୟାମ୍ପସ ପରିସରରେ ଥିବା ଔଷଧ ଦୋକାନଗୁଡ଼ିକ ଖୋଲା ଥିବା ବେଳେ ସେଠାରେ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି କେତେ ଦିନ ଆମେ ହଇରାଣ ହେଉଛି। କ୍ୟାନ୍ସର ୱାର୍ଡ଼ରେ ମୋ ଭାଇ ଅଛି, ତେଣୁ ଆମେ ମେଡ଼ିସିନ ଦୋକାନ ଆସିକି ମେଡ଼ିସିନ ପାଉନି। ଆମେ ସାଧାରଣ ଲୋକ, ଆମେ ବଡ଼ ହଇରାଣ ହେଉଛି।
35 କିଲୋମିଟର ଦୂରରୁ ଆଜ୍ଞା ମେଡ଼ିସିନ ପାଇଁ ଆଜ୍ଞା ଆସିଥିଲୁ। ଆସିକିରି ଅପେକ୍ଷା କରି ଫେରିକି ଯାଉଛୁ। ବର୍ତ୍ତମାନ ନା ରୋଗୀ ପାଇଁ ମେଡ଼ିସିନ ଅଛି ନା ମେଡ଼ିସିନ ଷ୍ଟୋର ଖୋଲା ଅଛି, ଆମେ ନେଇକି ଯାଇପାରିବୁ।
ଧର୍ମଘଟରେ ସାମିଲ ହୋଇଥିବା ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର କହିବା କଥା, ଅନଲାଇନରେ ବିକ୍ରି ହେଉଥିବା ଔଷଧର ମାନ ଓ ଗୁଣବତ୍ତା ଠିକ୍ ରହୁନାହିଁ। ପୁଣି ବିନା ପ୍ରେସକ୍ରିପସନରେ ସହଜରେ ଔଷଧ ମିଳିଯାଉଛି। ଡାକ୍ତରମାନେ ମଧ୍ୟ ଅନଲାଇନରେ ଔଷଧ ବିକ୍ରିକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଅସୁବିଧା ହେଉଛି ଔଷଧର ମାନଦଣ୍ଡଟା ରକ୍ଷା ହୋଇପାରିବନି ଏବଂ ହାବିଟ୍ ଫର୍ମିଂ ମେଡ଼ିସିନ, ନିଶା ଔଷଧ ବି କାରବାର ବଢ଼ିବ ଏବଂ ଯେଉଁ ଡକ୍ଟର ପ୍ରେସକ୍ରିପସନକୁ ଦେଖିକିରି ଚିହ୍ନିକିରି ଔଷଧ ଦୋକାନୀ ଔଷଧ ଦେଉଛି, ଅନଲାଇନରେ ତାର ମାପଦଣ୍ଡ କିଛି ନାହିଁ।
ଅନଲାଇନରେ ଆମେ ଦେଖିବାକୁ ପଡ଼ିବ ଯେ ଯେଉଁ ଔଷଧ ରୋଗୀଙ୍କୁ ଦିଆଯାଉଛି ତାହା ଜଣେ ଡାକ୍ତର ପ୍ରେସକ୍ରାଇବ୍ କରିଛନ୍ତି ଓ ତାହା ଠିକ୍ ଭାବରେ ରୋଗୀର ଆବଶ୍ୟକତା ଅନୁଯାୟୀ ଉପଦେଶ ଦିଆଯାଇଛି। ଡାକ୍ତରଙ୍କର ରେଜିଷ୍ଟ୍ରେସନ ନମ୍ବରଠୁ ଆରମ୍ଭ କରି କନସଲଟେସନ ଯାଏଁ ରେକର୍ଡ଼ କରାଯିବା ଦରକାର।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, ଇଣ୍ଟରନେଟ୍ ଜରିଆରେ ଔଷଧ ବିକ୍ରି ନେଇ ସରକାର ସେଭଳି କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏନେଇ ଗତ 12 ତାରିଖରେ All India Organisation of Chemist and Druggist ସହ ମଧ୍ୟ ଆଲୋଚନା ହୋଇଥିଲା। ଭବିଷ୍ୟତରେ ଏ ପ୍ରସଙ୍ଗରେ ଆଲୋଚନା ବେଳେ ସମସ୍ତ ପକ୍ଷର ମତାମତକୁ ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, OTV.
ବିଜେଡିର ଜନସମ୍ପର୍କ ଯାତ୍ରା, ବିଜେପିର ସତ୍ୟାଗ୍ରହ ପରେ ଏବେ କଂଗ୍ରେସର ପାଳି। ଦଳ ଆଜିଠାରୁ ଆରମ୍ଭ କରିଛି ଜାଗରଣ ଯାତ୍ରା। ଅନୁଗୁଳ ଜିଲ୍ଲା ଧୋକୁଟାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଲକ୍ଷ୍ୟରେ ଦଳ ଆରମ୍ଭ କରିଛି ଜାଗରଣ ଯାତ୍ରା।
ଆଜି ଜାଗିବାର ଆଉ ଜଗେଇବାର ଭାବନା ନେଇ କଂଗ୍ରେସ ଡାକରା ଦେଇଛି, ଆସନ୍ତୁ ଜନଜାଗରଣ ପଦଯାତ୍ରାରେ ସାମିଲ ହେବା।
ବିଜେଡି ବିରୋଧରେ କଂଗ୍ରେସର ରଣହୁଙ୍କାର। ରାଜ୍ୟ ସରକାରଙ୍କ ବିଫଳତା କଥା ଲୋକଙ୍କୁ କହିବା ପାଇଁ ଦଳ ଆରମ୍ଭ କରିଛି ଜାଗରଣ ଯାତ୍ରା। ଅନୁଗୁଳ ଜିଲ୍ଲା ଧୋକୁଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ,
ସହପ୍ରଭାରୀ ଶୁଭଙ୍କର ସରକାର, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଲୁଲୁ ମହାପାତ୍ର, ଶ୍ରୀକାନ୍ତ ଜେନା, ଜୟଦେବ ଜେନା ଓ ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ ଦଳର ଅଧିକାଂଶ ନେତା ଏଥିରେ ସାମିଲ ହୋଇଥିଲେ।
ଚାଲ, ଆଗେଇ ଚାଲ, ଜନଜାଗରଣ ଯାତ୍ରାରେ ଆଗେଇ ଚାଲ, ଜାତୀୟ କଂଗ୍ରେସର।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଦଳୀୟ ନେତା। ସେହିପରି ଦୁର୍ନୀତି ଓ ବିଫଳତା କଥା ଉଠାଇ କଂଗ୍ରେସ ନେତାମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ରାହୁଲଜୀ ଆରମ୍ଭ କରିଥିଲେ ଏଠି ଚାଷୀ ବଞ୍ଚାଅ ପଦଯାତ୍ରା ବରଗଡ଼ରେ। ଆଜି ଆମେ ଆରମ୍ଭ କରୁଛୁ ଏଠି ଜାଗରଣ ଯାତ୍ରା ବିଜେଡି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତା ବିରୁଦ୍ଧରେ।
उम्मीद कुछ भी हो, जो नवीन पटनायक जी का सरकार है वो मोस्ट इनसेंसिटिव सरकार है। लोगों को इस बारे में पता कराने के लिए हम लोग इस जागरण यात्रा कर रहे हैं।
ବହୁତ ଆନନ୍ଦ ଅନୁଭବ କରାଯାଉଛି। ସରକାରଙ୍କ ଅପାରଗତାକୁ ଜନସାଧାରଣ ସାମ୍ମୁଖରେ ସବୁ କରିବା, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ଆମମାନଙ୍କର ଏକମାତ୍ର କର୍ତ୍ତବ୍ୟ।
ଯେଉଁ ଜାଗାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଯେଉଁ ଜାଗାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଘୋର ଅବ୍ୟବସ୍ଥା ଅଛି, ସେ ଜାଗାରେ ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ।
ଚାଷୀ ଆତ୍ମହତ୍ୟା କଥା କୁହନ୍ତୁ, ଶିଶୁ ମୃତ୍ୟୁ କଥା କୁହନ୍ତୁ, ଇଲେକ୍ଟ୍ରିସିଟି କାଟ କଥା କୁହନ୍ତୁ, ଇସ୍ୟୁ ବହୁତ ଅଛି। ଇସ୍ୟୁ ଲୋକଙ୍କ ପାଖକୁ ନେଇକରି ଲୋକକୁ ଜାଗରଣ କରିବାର ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଜାଗରଣ ଯାତ୍ରାକୁ କଂଗ୍ରେସର ଦଳୀୟ ବ୍ୟାପାର ବୋଲି କହିଛି ବିଜେଡି। ସେପଟେ ଚାଷୀଙ୍କ ସମସ୍ୟା ପ୍ରସଙ୍ଗରେ କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦଳର ମୁଖପାତ୍ର।
କେବଳ ଗୋଟିଏ ଅଭିଯୋଗ, ବିରୋଧୀ ଦଳ ଭାବରେ ଅଭିଯୋଗ କରିବା ପାଇଁ ଅଭିଯୋଗ, ଏବଂ ଏ ଅଭିଯୋଗର କୌଣସି ସତ୍ୟାସତ୍ୟ ନାହିଁ। ଏବଂ ଯାହା ଆପଣ କହୁଛନ୍ତି କି ତାଙ୍କର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ପଦଯାତ୍ରା ବା ମିଟିଂ ନା କ'ଣ କରିବେ ବୋଲି, ସେ ତାଙ୍କର ଏକ ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ, ତାଙ୍କ ଦଳର କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଆମର କିଛି କହିବାର ନାହିଁ।
ପଦଯାତ୍ରା ରାଜନୀତି ଆରମ୍ଭ ହୋଇଥିଲା ସେପ୍ଟେମ୍ବର 10ରୁ। ବରଗଡ଼ରେ କଂଗ୍ରେସର ଚାଷୀ ବଞ୍ଚାଅ ଆନ୍ଦୋଳନରେ ସାମିଲ ହୋଇଥିଲେ ଦଳୀୟ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହାପରେ ଅକ୍ଟୋବର 2ରୁ 11 ଯାଏଁ କେନ୍ଦ୍ରୀୟ ଅବହେଳା ଓ ରାଜ୍ୟ ସରକାରଙ୍କ ସଫଳତା ବାର୍ତ୍ତା ଦେବାକୁ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା କରିଥିଲା ବିଜେଡି। ସେହିପରି ଅକ୍ଟୋବର 2ରେ ବିଜେପି ସବୁ ନିର୍ବାଚନ ମଣ୍ଡଳୀରେ ଦିନିକିଆ ସତ୍ୟାଗ୍ରହ କରିଥିଲା। ଏବେ କଂଗ୍ରେସର ଜାଗରଣ ଯାତ୍ରା ପଦଯାତ୍ରା ପଲିଟିକ୍ସକୁ ସରଗରମ କରିଛି। ଅନୁଗୁଳରୁ ବିରଜା ଦାସ ଓ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସ ଜାଗରଣ ଯାତ୍ରା ଚାଲିଥିବା ବେଳେ ଚାରି ଦଳୀୟ ବିଧାୟକ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ନେଇ ଚର୍ଚ୍ଚା। ଏହି ବିଧାୟକମାନେ ହେଲେ ନବ ଦାସ, ସୁବଳ ସାହୁ, ଅଂଶୁମାନ ମହାନ୍ତି ଓ ଯୋଗେଶ ସିଂ। ସେମାନେ ରାହୁଲଙ୍କୁ ଭେଟି ରାଜ୍ୟ ସଂଗଠନ ସମ୍ପର୍କରେ ଆଲୋଚନା କରିଥିବା ବିଧାୟକ ଯୋଗେଶ ସିଂ କହିଛନ୍ତି। କଂଗ୍ରେସରୁ ବହିଷ୍କୃତ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳକୁ ଫେରାଇ ଆଣିବା ଓ ନିରଞ୍ଜନ ପଟ୍ଟନାୟକଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ନେଇ ସେ ରାହୁଲଙ୍କୁ ପ୍ରସ୍ତାବ ଦେଇଥିବା ଯୋଗେଶ ଓଟିଭିକୁ ଫୋନ୍ ଯୋଗେ କହିଛନ୍ତି।
ମୁଁ ଏକା ଯାଇକି ଭେଟିଲି 12ଟାରେ, ଅନ୍ୟ ଷ୍ଟେଟ୍ର କିଛି ଲିଡର ଥିଲେ। ହଁ, ସମସ୍ତେ ଆଜି ଭେଟିଥିବେ। ମତେ 12ଟାରେ ଥିଲା, ସେମାନଙ୍କର 3ଟା ସମୟ ଥିଲା ମୁଁ ଯାହା ଶୁଣିଛି। ହେଲେ ମୁଁ କହିଲି ଠିକ ଅଛି, ଷ୍ଟେଟ୍ ଯଦି ସମସ୍ତଙ୍କୁ ନେଇକି ଚଲିବେ, ବିଶେଷ କରି ସୌମ୍ୟରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏମାନଙ୍କୁ ଯଦି ପାର୍ଟିରେ ବ୍ୟାକ୍ କଲେ, ମତେ ପଚାରିଲେ, ଯାହା ମୁଁ ମତ ଦେଲି, ସେମାନେ ନିଶ୍ଚୟ ସୌମ୍ୟରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କୁ କିଛି ଦାୟିତ୍ୱ ଦିଆଯାଉ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ପର୍କିତ ସମସ୍ତ ଗୁପ୍ତ ଫାଇଲକୁ ସାର୍ବଜନୀନ କରିବେ କେନ୍ଦ୍ର ସରକାର। ଆଜି ନେତାଜୀଙ୍କ ପରିବାରର ସଦସ୍ୟଙ୍କୁ ଭେଟିବା ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାବର୍ଷ ଜାନୁଆରୀ 23 ତାରିଖରେ ନେତାଜୀ ଜୟନ୍ତୀରୁ ଏସବୁ ଫାଇଲକୁ ସାର୍ବଜନୀନ କରିବା ପ୍ରକ୍ରିୟା ଆରମ୍ଭ ହେବ। ଏପରିକି ବିଭିନ୍ନ ରାଷ୍ଟ୍ରରେ ଥିବା ନେତାଜୀଙ୍କ ସମ୍ପର୍କିତ ଫାଇଲକୁ ସାର୍ବଜନୀନ କରିବା ଲାଗି ସେଠାକାର ସରକାରଙ୍କୁ ଅନୁରୋଧ କରାଯିବ। ଆସନ୍ତା ଡିସେମ୍ବର ମାସରେ ପ୍ରଥମେ ରୁଷିଆ ସରକାରଙ୍କୁ ଏନେଇ ଅନୁରୋଧ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ନେତାଜୀଙ୍କ ପରିବାରର ପ୍ରାୟ 35 ଜଣ ସଦସ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟିଥିଲେ। ନିକଟରେ ପଶ୍ଚିମବଙ୍ଗ ସରକାରଙ୍କ ଅଧୀନରେ ଥିବା 64ଟି ଗୁପ୍ତ ଫାଇଲକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାର୍ବଜନୀନ କରିଥିଲେ। ଏଥିରୁ ନେତାଜୀଙ୍କ ରହସ୍ୟଜନକ ଅନ୍ତର୍ଧ୍ୟାନ ଏବଂ ମୃତ୍ୟୁ ସମ୍ପର୍କରେ ଅନେକ ଗୁପ୍ତ ତଥ୍ୟ ସାମ୍ନାକୁ ଆସିଥିଲା। ଶାନ୍ତି ଶୃଙ୍ଖଳାର ସହିତ ସରିଛି ଛାତ୍ର ସଂସଦ ନିର୍ବାଚନ। ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସଭାପତି ଭାବେ ମେଘା କାନୁନଗୋ ଓ ସାଧାରଣ ସମ୍ପାଦକ ଭାବେ ଅନିଶା ସୁବୁଦ୍ଧି ବିଜୟୀ ହୋଇଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ପରେ ପ୍ରଥମ ଥର ପାଇଁ ଏଠାରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟର ସଭାପତି ଭାବେ ରମ୍ୟରଞ୍ଜନ ବେହେରା ଓ ସାଧାରଣ ସମ୍ପାଦକ ଭାବେ ସଂକଳ୍ପ ପଟ୍ଟନାୟକ, ଶୈଳବାଳା ମହିଳା ମହାବିଦ୍ୟାଳୟରେ ସଭାପତି ଭାବେ ସୁଚିସ୍ମିତା ସାହୁ ଓ ସାଧାରଣ ସମ୍ପାଦକ ଭାବେ ଅନିମା ଭୂଇଁଆ ନିର୍ବାଚିତ ହୋଇଛନ୍ତି। ଅନ୍ୟପକ୍ଷରେ ବ୍ରହ୍ମପୁର ଖଲିକୋଟ କଲେଜରେ ସଭାପତି ଭାବେ ରତନ କୁମାର ଦିଗଲ ବିଜୟୀ ହୋଇଛନ୍ତି।
କରୁଛି, କାରଣ ତାଙ୍କ ବିନା ମୁଁ ଏଇ କେବେ ବି ଆସିପାରିନଥାନ୍ତି ଏଇ ଷ୍ଟେଜକୁ। ଆଉ ତା ସହିତ ଯୋଉମାନେ ମୋ ସହିତ ଅଛନ୍ତି, ଯୋଉମାନଙ୍କ ବିନା ମୁଁ କେବେ ବି ଏଇ ଷ୍ଟେଜକୁ ଆସିପାରିନଥାନ୍ତି, ତାହେଲେ ମୁଁ ମହିଳାମାନଙ୍କ ସେଫ୍ଟି ଉପରେ ଆଗ ଧ୍ୟାନ ଦେବି।
ଆଜି ପାଇଁ ମୁଁ ସଫଳତାର ଚାବିକାଠି ରୂପେ କହିବାକୁ ଚାହିଁବି ସବୁ ପିଲା, ମାନେ ମୋର କ୍ଲାସମେଟ୍ଠୁ ଆରମ୍ଭ କରିକି ଜୁନିୟର ପିଲାମାନେ, ସିନିୟର ପିଲାମାନେ, ସାର୍ ମ୍ୟାଡ଼ାମ୍ ସମସ୍ତେ ଏତେ କୋଅପରେଟିଭ୍ ଆଉ ଏତେ ହେଲ୍ପଫୁଲ୍, ସମସ୍ତେ ଏତେ ହେଲ୍ପ କରିଛନ୍ତି, ଆଜି ମୁଁ ବହୁତ ଖୁସି।
ବହୁତ ଖୁସି ମନେ କରୁଛି। ଆମ ଜିତିବା ପଛରେ ମୋ ସବୁ ସିନିୟର ଜୁନିୟର ସବୁ ଭାଇ ଭଉଣୀମାନେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ସେମାନଙ୍କୁ ଧନ୍ୟ ମନେ କରୁଅଛି ଆଉ ଆଶା କରୁଛି ଆଗାମୀ ଦିନରେ ବହୁତ ଉନ୍ନୟନ କାର୍ଯ୍ୟ କରିବି ବୋଲି।
ଅସ୍ତରଙ୍ଗ ଦିନାଡିଆଁ ଗଣହତ୍ୟା ମାମଲାରେ ଟ୍ୱିଷ୍ଟ। ଏହି ବହୁଚର୍ଚ୍ଚିତ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ମୃତ ଦୀନବନ୍ଧୁ ମଲ୍ଲିକଙ୍କ ସଢୁ ଫକୀର ମଲ୍ଲିକଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟରେ ହାଜର ପରେ ଜେଲ୍ ପଠାଇ ଦିଆଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ହିମାଦ୍ରି ଓ ତାର ପତ୍ନୀକୁ ପୁଣି 6 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ।
ଭଲ କରି ଦେଖନ୍ତୁ ଏହି ଚେହେରାକୁ। ଇଏ ଆଉ କେହି ନୁହନ୍ତି, ଖୋଦ୍ ମୃତ ଦୀନବନ୍ଧୁ ମଲ୍ଲିକଙ୍କ ସଡୁ ଫକୀର ମଲ୍ଲିକ। ଫକୀର ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ହିମାଦ୍ରି ଶେଖର ଦାସ ଓରଫ ରହିମ ଖାନର ଧରମ ବାପା। ବୋଲଗଡ଼ ଅଞ୍ଚଳର ଫକୀର ହିଁ ହିମାଦ୍ରିକୁ ମୃତ ଦୀନବନ୍ଧୁଙ୍କ ସହ ପରିଚୟ କରାଇଥିଲେ। ରିମାଣ୍ଡରେ ନେଇ ହିମାଦ୍ରି ଓ ତାର ପତ୍ନୀ ଆଇସା ବେଗମଙ୍କୁ କ୍ରାଇମବ୍ରାଞ୍ଚର ଜେରା ବେଳେ ହତ୍ୟାକାଣ୍ଡରେ ଫକୀର ବି ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲା କ୍ରାଇମବ୍ରାଞ୍ଚ। ତାଙ୍କ ବିରୋଧରେ ଆଇପିସିର ଦଫା 302 ଅର୍ଥାତ୍ ହତ୍ୟା ଓ 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ଓ ଦଫା 34 ଲଗାଯାଇଛି।
ବର୍ତ୍ତମାନ ଆନାଦର ଏଇ ଯେଉଁ 4 ଦିନ ଇନଭେଷ୍ଟିଗେସନରେ ସେଥିରେ ବର୍ତ୍ତମାନ ତାଙ୍କର ଯିଏ ସଢ଼ୁ ଫକୀର ମଳିକ ଇନଭଲ୍ଭ ଥିବାର ଜଣାପଡ଼େ, ତାଙ୍କୁ ମଧ୍ୟ 302 120 ବିରେ ଫରୱାର୍ଡ଼ କରାଯାଇଛି।
ଗତ ସେପ୍ଟେମ୍ବର 21ରେ ଦୀନବନ୍ଧୁ, ତାଙ୍କ ପତ୍ନୀ ଓ ଦୁଇ ଝିଅଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। କିନ୍ତୁ ସେତେବେଳେ ଫକୀର ତଦନ୍ତକୁ ବାଟବଣା କରିବାକୁ ଗଣମାଧ୍ୟମ ଆଗରେ ଏଭଳି କିଛି ବୟାନ ଦେଇଥିଲେ।
ଯେଉଁ ଶାଳୀ ମୋର ସଡ଼ୁଙ୍କର ସ୍ତ୍ରୀ ଯିଏ, ସେ ମୋତେ ସଦାବେଳେ କହେ ଏଠି ମୋତେ ରଖେଇଦେବେନି, ମାରିଦେବେ, ମୋ ବନ୍ଧୁବାନ୍ଧବ ଚତୁଃପାର୍ଶ୍ୱରେ ମୋ ସପୋର୍ଟର କେହି ନୁହନ୍ତି ଆଉ ବିରୋଧ କରୁଛନ୍ତି, ମୋ ନାଁରେ ଜାଗା ଜମି ହେଇଯାଇଛି, ଦୁନିଆ ପାଲା ହେଇଯାଇଛି, ଏଥିରେ ଗୋଟେ ସୁଚିନ୍ତିତ ମତାମତ ନେଇକରି ମର୍ଡ଼ର କରାଯାଇଛି। ଆଉ।
ଏପଟେ ଚାରିଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ହିମାଦ୍ରି ଓ ତାର ପତ୍ନୀ ଆଏସା ବେଗମଙ୍କୁ ନିମାପଡ଼ା କୋର୍ଟରେ ହାଜର କରାଯାଇଥିଲା। ଦୁଇ ଅଭିଯୁକ୍ତଙ୍କୁ ଆଉ 9 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଥିବା ବେଳେ କୋର୍ଟ 6 ଦିନ ପାଇଁ ଅନୁମତି ଦେଇଛନ୍ତି। ସେପଟେ ତୃତୀୟ ଅଭିଯୁକ୍ତ ଫକୀରକୁ କୋର୍ଟରେ ହାଜର ପରେ ନିମାପଡ଼ା ଜେଲକୁ ପଠାଇ ଦିଆଯାଇଛି। ନିମାପଡ଼ାରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ସ୍ୱଳ୍ପ ବୃଷ୍ଟି ଦ୍ୱାରା ପ୍ରଭାବିତ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର 33% ବା ତାଠୁ ଅଧିକ ଫସଲ ନଷ୍ଟ ହୋଇଥିଲେ ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6,800 ଟଙ୍କା ଓ ଜଳସେଚିତ ଜମି ପାଇଁ 13,500 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ସେହିପରି 2 ହେକ୍ଟର ପର୍ଯ୍ୟନ୍ତ ଜମି ଥିବା ଚାଷୀଙ୍କୁ ମଧ୍ୟ ସମାନ ସହାୟତା ମିଳିବ। ସେହିପରି ବର୍ଷବ୍ୟାପୀ ଚାଷ ହେଉଥିବା ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ଦିଆଯିବ। ଧାନ ଚାଷରେ କ୍ଷତି ସହିଥିବା ଚାଷୀଙ୍କୁ ରବି ଚାଷ ପାଇଁ ଋଣ ଯୋଗାଇ ଦିଆଯିବ। ଏଥିପାଇଁ ସରକାର 4,500 କୋଟି ଟଙ୍କା ଖର୍ଚ୍ଚ କରିବେ। ପ୍ରଭାବିତ ଅଞ୍ଚଳରେ 50%ରୁ ଅଧିକ ଫସଲ ହାନି ହୋଇଥିଲେ ସ୍ୱଳ୍ପ ମିଆଦୀ ଖରିଫ ଋଣକୁ ସମାନ ସୁଧରେ ମଧ୍ୟମିଆଦୀ ଋଣରେ ପରିଣତ କରାଯିବ। ପ୍ରଭାବିତ ଅଞ୍ଚଳରେ ସରକାରୀ ଓ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଟ୍ୟୁସନ ଓ ପରୀକ୍ଷା ଫି ଛାଡ଼ କରିବାକୁ ସରକାର ଘୋଷଣା କରିଛନ୍ତି। 2 ମାସ ପାଇଁ ବିପନ୍ନଙ୍କୁ ଦିଆଯିବ ଖାଦ୍ୟ ସହାୟତା। ବୟସ୍କକୁ କେଜିଏ ଓ ପିଲାଙ୍କୁ 500 ଗ୍ରାମ ଖାଦ୍ୟ ଯୋଗାଇ ଦିଆଯିବ। ସ୍ଥିତିର ମୁକାବିଲା ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ସାହୁକାରଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରେଞ୍ଜରା ରେଲୱେ ସାଇଡିଂରେ ଖଣିଜ ଦ୍ରବ୍ୟ ପୋତା ହେବା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ରେଞ୍ଜରାର ରେଲୱେ ସାଇଡିଂ ନିକଟ 2 ଇଞ୍ଚ ମାଟି ତଳେ 30,000 ମେଟ୍ରିକ୍ ଟନ୍ ଖଣିଜ ଦ୍ରବ୍ୟ ପୋତା ହୋଇ ଚୋରା ଚାଲାଣ ହେଉଥିବା ବିଜେପି ଅଭିଯୋଗ କରିଛି। ଏପଟେ ଖଣି ମନ୍ତ୍ରୀ କହିଛନ୍ତି, ରେଲୱେ ସାଇଡିଂରୁ ମିଳିଥିବା ଖଣିଜ ପଦାର୍ଥର ପରିମାଣ ବହୁତ କମ୍ ଓ ଏଥିରେ 35ରୁ 38% ଆଇରନ୍ ଓର୍ ଅଛି। ତେବେ ଏଠାରୁ 2 କିଲୋମିଟର ଭିତରେ ମାଟି ତଳେ ଥିବା ଖଣିଜ ପଦାର୍ଥ ପାଇବା ଅଭିଯୋଗର ତଦନ୍ତ ପାଇଁ ଖଣି ଉପନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପୁଲିସର ଚିଠି କପି ଆମେ ଆପଣଙ୍କୁ ଦଉଛୁ। ୟାର ଉପରେ ଇନକ୍ୱାରି ସିବିଆଇ ଦ୍ୱାରା କରାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯଦି ସତ ସାହସ ଅଛି, ସେ କରାନ୍ତୁ। ତାଙ୍କ ବିଭାଗର ମନ୍ତ୍ରୀ, ଅଫିସର ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟ ଅନୁଷ୍ଠାନ କରିବା ଦରକାର। ୟା ହେଉଛି ଆମର ଦାବି।
ଆମେ ଯେଉଁ ପ୍ରଥମେ ରେଲୱେ ସାଇଡ଼ିଂ କଥା କହିଲେ, ଆମେ ରେଲୱେ ସାଇଡ଼ିଂ କିଛି ପାଇଲୁନି।
କିନ୍ତୁ ଦ୍ୱିତୀୟ କଥା କହୁଛନ୍ତି ଆଜି ଏଇ ଅଧିକ ଦୂରରେ ଅଛି ବୋଲି ଯେତେବେଳେ ଆମେ ଖବର ପାଇଲୁ ବୋଲି ସେମାନେ କହୁଛନ୍ତି ଅଧିକ ଦୂରରେ, ରେଲୱେ ସାଇଡିଂଠୁ ଦୂରରେ ଅଛି। ଆମେ ସେଠି ମଧ୍ୟ ଆଜି କହିଛୁ ଯେ ତାକୁ ଯାଇକରି ଇନକ୍ୱାରି କର ଏବଂ ତାର ସାମ୍ପୁଲ ପଠା କ'ଣ ଯଦି ଥିବ।
ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ବିକାଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା। ଆଜି ମୁଖ୍ୟମନ୍ତ୍ରୀ ଉଭୟ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଏଥିରେ ରାସ୍ତା, ଜଳସେଚନ, ବିଦ୍ୟୁତ୍ ଯୋଗାଣ ଉପରେ ଗୁରୁତ୍ୱାରୋପ କରାଯାଇଛି। 2016 ସୁଦ୍ଧା ଗୁରୁପ୍ରିୟା ସେତୁ ନିର୍ମାଣ କାମ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଖାଲିଥିବା ସ୍ଥାନ ପୂରଣ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ପ୍ରଶାସକ ୟୁଏନ୍ ବେହେରା ଓ ଆର୍ ବାଲକୃଷ୍ଣନ ଉପସ୍ଥିତ ଥିଲେ।
Infrastructure ଯେମିତି roads, irrigation systems, electricity supply, BSNL network, health ଆଉ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଭ୍ୟାକେନ୍ସି ଗୁଡ଼ାକ ରହିଛି ସେ ଉପରେ ଡିସ୍କସନ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯାହା ଯାହା ଭ୍ୟାକେନ୍ସି ସବୁ ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିଛି ସେଗୁଡ଼ାକ ଖୁବ୍ ଶୀଘ୍ର ଫିଲ୍ଅପ୍ କରିବା ପାଇଁ।
ଜେଜେବାପା ଓ ଜେଜେମାଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱରରେ ରହିବ ଭୁବନେଶ୍ୱର କଳାରାହାଙ୍ଗରେ ବନ୍ଦ ଘରୁ ଉଦ୍ଧାର ଶିଶୁକନ୍ୟା। ଶିଶୁର ବାପା ଚାକିରି ଛାଡ଼ି ଝିଅ ପାଖରେ ରହିବେ। ଏନେଇ ଶିଶୁର ବାପା ମା ମାଜିଷ୍ଟ୍ରେଟଙ୍କ ପାଖରେ ସତ୍ୟପାଠ କରି ସିଡବ୍ଲ୍ୟୁସିରେ ଦାଖଲ କରିଛନ୍ତି।
ଝିଅର ଯତ୍ନ ନେବାକୁ ଚାକିରି ଛାଡ଼ିବେ ବାପା। ଭୁବନେଶ୍ୱର କଳାରାହାଙ୍ଗରେ ବନ୍ଦ ଘରୁ 4 ବର୍ଷର ଶିଶୁକନ୍ୟା ଉଦ୍ଧାର ଘଟଣାରେ ତାର ବାପା ମାଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ସିଡବ୍ଲ୍ୟୁସି ଗ୍ରହଣ କରିଛି। ଶିଶୁଟି ବାଲେଶ୍ୱରରେ ନିଜ ଜେଜେବାପା ଓ ଜେଜେମାଙ୍କ ପାଖରେ ରହିବ ଓ ବାପା ତାର ଯତ୍ନ ନେବେ। ଏ ସମ୍ପର୍କରେ ଶିଶୁର ବାପା ମା ସିଡବ୍ଲ୍ୟୁସିରେ ସତ୍ୟପାଠ ଦାଖଲ କରିଛନ୍ତି। ଆସନ୍ତାକାଲି ଶିଶୁକନ୍ୟାକୁ ପରିବାରକୁ ହସ୍ତାନ୍ତର କରାଯିବା ସହ ବାଲେଶ୍ୱର ପଠାଯିବ।
ତାଙ୍କର ଯେଉଁ ପ୍ଲେସ୍ରେ ସେ ରହିବ ପିଲାଟି, ସେ ପ୍ଲେସ୍ରେ ଗୋଟେ ହୋମ୍ ଷ୍ଟଡି ବର୍ତ୍ତମାନ ଚାଲିଛି। ହୋମ୍ ଷ୍ଟଡି ପରେ ସେମାନେ ଆମକୁ ରିପୋର୍ଟ କରିବେ। ତାପରେ ଆମେ ପିଲାଟିକି ନେଇକି ବାଲେଶ୍ୱର CWC କି ହ୍ୟାଣ୍ଡ ଓଭର କରିବୁ। ବାଲେଶ୍ୱର CWC ତାଙ୍କର ରିପୋର୍ଟକୁ ଦେଖି ବାପା ମାଆଙ୍କୁ ଇଣ୍ଟରଭ୍ୟୁ କରିକିରି ବାପା ମାଆଙ୍କୁ ସେ ପିଲାର କଷ୍ଟଡି ପ୍ରଦାନ କରିବେ।
ଗତକାଲି ଶିଶୁର ବାପା ମା ସିଡବ୍ଲ୍ୟୁସିରେ ହାଜର ହୋଇଥିଲେ। ଶିଶୁର ସୁରକ୍ଷା ପାଇଁ ସ୍ଥାୟୀ ସମାଧାନ କରିବା ଲାଗି ସେମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହାପରେ ଶିଶୁକୁ ହସ୍ତାନ୍ତର କରାଯିବ ବୋଲି କହିଥିଲା ସିଡବ୍ଲ୍ୟୁସି। 6 ମାସ ଧରି 4 ବର୍ଷର ଶିଶୁ କନ୍ୟାକୁ ତାର ମା ଘରେ ଏକୁଟିଆ ତାଲା ପକାଇ କାମକୁ ଯାଉଥିବା ଅଭିଯୋଗ ହୋଇଥିଲା। ଗତ ସୋମବାର ଦିନ ଚାଇଲ୍ଡ ଲାଇନ୍ ଓ ପୋଲିସ ସହାୟତାରେ ତାକୁ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ମରୁଡ଼ି ସ୍ଥିତି, 12 ଜିଲ୍ଲାର 107 ବ୍ଲକରେ ଫସଲ ନଷ୍ଟ ନେଇ ପ୍ରାଥମିକ ଆକଳନ। ବଲାଙ୍ଗୀରରେ ଆଉ ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ସେପଟେ କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା। ଡାଲି ଦର ଆକାଶ ଛୁଆଁ, 180 ଟଙ୍କାରେ ପହଞ୍ଚିଲା ହରଡ଼। ମାସକ ମଧ୍ୟରେ ଅଧିକାଂଶ ଡାଲି ଦର 20ରୁ 30 ଟଙ୍କା ବୃଦ୍ଧି, ଚିନ୍ତାରେ ଖାଉଟି। ଦେଶବ୍ୟାପୀ ଔଷଧ ଦୋକାନୀଙ୍କ ଧର୍ମଘଟ। ରାଜ୍ୟର 18,000 ମେଡିସିନ ଷ୍ଟୋରରେ ତାଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଅନଲାଇନରେ ଔଷଧ ବିକ୍ରି ନେଇ ହୋଇନି ନିଷ୍ପତ୍ତି। ଅନୁଗୁଳ ଧୋକ୍ତାରୁ କଂଗ୍ରେସ ଆରମ୍ଭ କଲା ଜାଗରଣ ଯାତ୍ରା। ଏପଟେ ପଦଯାତ୍ରା ବେଳେ 4 ଦଳୀୟ ବିଧାୟକଙ୍କ ଦିଲ୍ଲୀରେ ରାହୁଲଙ୍କୁ ଭେଟିବାକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନେତାଜୀଙ୍କ ପରିବାରବର୍ଗ। ସବୁ ଗୁପ୍ତ ଫାଇଲ ସାର୍ବଜନୀନ କରିବେ ସରକାର। ଶାନ୍ତି ଶୃଙ୍ଖଳାରେ ସରିଲା ଛାତ୍ର ସଂସଦ ନିର୍ବାଚନ। ରମାଦେବୀରେ ମେଘା ଓ ଶୈଳବାଳାରେ ସୁଚିସ୍ମିତା ସଭାପତି ନିର୍ବାଚିତ। ବିଭିନ୍ନ କଲେଜରେ ବିଜୟୀ ପ୍ରାର୍ଥୀଙ୍କ ସେଲିବ୍ରେସନ। ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।